ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ନିଦ୍ରା ବିଷୟରେ ଆମେ ଗତ ଅଧ୍ୟାୟ ଗୁଡ଼ିକରେ ଆଲୋଚନା କରିଥିଲେ, କିନ୍ତୁ ଯେତେବେଳେ ନିଦ୍ରା କଥା ମନକୁ ଆସେ, ସ୍ୱପ୍ନ କଥା ବି ମନକୁ ଆସେ। କିନ୍ତୁ ସ୍ୱପ୍ନକୁ ନେଇକି ଆମେ କିଛି ଜାଣିପାରୁନା, ବହୁତ କନଫ୍ୟୁଜନ୍ ଥାଏ ଯେ ସ୍ୱପ୍ନ ଆକ୍ଚୁଆଲି କ'ଣ। ସେ ବିଷୟରେ ଗତ ଅଧ୍ୟାୟରେ ଗୁରୁଜୀ ସୁନ୍ଦର ଭାବରେ ଆପଣମାନଙ୍କୁ ବୁଝାଉଥିଲେ। ଆହୁରି ଆଜି ଅନେକ କଥା ଜାଣିବା ସେ ବିଷୟରେ। ତେବେ ଚାଲନ୍ତୁ, ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁ।
ସ୍ୱପ୍ନ ବିଷୟରେ ଯେତେବେଳେ ଗତ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ, ଆଲୋଚନା ଏତେ ସୁନ୍ଦର ଥିଲା ଯେ ଦର୍ଶକମାନଙ୍କର ଚିଠିର ମଧ୍ୟ ଉତ୍ତର ଦେଇ ହେଇନଥିଲା। ବହୁତ ଇଣ୍ଟରେଷ୍ଟିଂ ଏକ୍ଜାମ୍ପଲ୍ ଦେଇକି ଆପଣ ବୁଝାଉଥିଲେ। ମାନେ ଅବଚେତନ ଅବସ୍ଥାରେ ଆମେ ସ୍ୱପ୍ନ ଦେଖୁ, ପୁଣି ବେଳେବେଳେ ସେ ସ୍ୱପ୍ନକୁ ମନେ ପକାଇବା କେତେ ଯେ ଆବଶ୍ୟକତା ରହିଛି, ତା ଦ୍ୱାରା କେମିତି ପିଲାମାନଙ୍କର ସ୍ମରଣ ଶକ୍ତି ବୃଦ୍ଧି ହେଇପାରିବ, ସେଇ ବିଷୟରେ କହୁଥିଲେ। ଆଜି ଆଉ କ'ଣ କହିବେ?
ଯେ ପ୍ରାୟତଃ ଆମର ଗୋଟେ ସାଧାରଣ ଇଏ ଅଛି, ଗାଁ ଗହଳିରେ ବି ବହୁତ ଜଣ କୁହନ୍ତି ଯେ ସ୍ୱପ୍ନଟା ଆମେ କେତେବେଳେ ଦେଖୁ ଏବଂ କେମିତି ଦେଖୁ। ସାଧାରଣ ମତ ଯେ ଆମେ ସ୍ୱପ୍ନଟା ଦେଖୁ ଯେତେବେଳେ ଆମ ଶରୀର ଭିତରୁ ଆତ୍ମାଟା ବାହାରିଯାଏ ଏବଂ ସେ ରାତିରେ ଘୁରି ବୁଲେ।
ଘୁରି ବୁଲେ।
ଇଏ ହେଉଛି ଗାଁ ଗହଳିର କଥା ଯେ ଶରୀର ଭିତରୁ ଆତ୍ମା ବାହାରିଯାଏ ଏବଂ ସିଏ ଯେଉଁ ଯେଉଁ ସ୍ୱପ୍ନ ଆମେ ଦେଖୁ, ସେ ବୁଲି ବୁଲି ଦେଖେ। ଯାହା ଆମେ ପୂର୍ବ ଅଧ୍ୟାୟରେ ଚର୍ଚ୍ଚା କଲେ ଯେ କୌଣସି ଘଟଣା ପାଖକୁ ଆତ୍ମା ଯାଏନି, ଘଟଣା ଶରୀର ଭିତରେ ରହିଥାଏ ଏବଂ ଆମେ ତାକୁ ବଳ ପ୍ରୟୋଗ କରିକି ଦାବିଥାଉ। କେତେବେଳେ ଆମର ସାମାଜିକ ପ୍ରତିଷ୍ଠାକୁ ନେଇକି, କେତେବେଳେ ଆମର ସୁଯୋଗକୁ ନେଇ ଆମେ ଚାପିକି ରଖିଥାଉ। ସିଏ କ'ଣ ହୁଏ ନା, ଯେତେବେଳେ ଆମେ ତାକୁ ଶାରୀରିକ ଭାବରେ ବା ପ୍ରତ୍ୟକ୍ଷ ଭାବରେ କରିନପାରୁ, ସେତେବେଳେ ସେ ସାଟିସ୍ଫାଏଡ଼୍ କେମିତି ହୁଏ ସେ ଥଟ୍ଟା ନା, ସ୍ୱପ୍ନରେ ହିଁ ଆମେ ତାକୁ ସନ୍ତୁଷ୍ଟି ଯେଉଁ ପାଇଥାଉ, ଆମେ ସ୍ୱପ୍ନରେ ପାଇଥାଉ। ଆମେ ଯଦି ବୟସ ଏବଂ ବୃତ୍ତିକୁ ଉଦାହରଣ ରୂପରେ ନେବା, ତାହେଲେ ଆମେ ଜାଣିବା ଯେ ଆମେ ଘଟଣା ପାଖକୁ ଆତ୍ମା ଯାଏନି, ଘଟଣା ଆମ ଶରୀରରେ ରେକର୍ଡ଼ିଂ ହେଇଥାଏ। ବୟସ ଦୃଷ୍ଟିରୁ ଯଦି ଦେଖାଯାଏ, ବୟସକୁ ନେଇ ସ୍ୱପ୍ନର ପ୍ରକାର ଆସିଥାଏ। ଯେମିତି ଗୋଟେ ଯୁବକ ଅବସ୍ଥାରେ ଯେତେ ପ୍ରକାର ସ୍ୱପ୍ନ ଆସେ, ସେ ଯୁବକ ସୁଲଭ ଗୁଣ ସହିତ ଜଡ଼ିତ ହୋଇଥିବା ସ୍ୱପ୍ନ ଆସେ। ଯେମିତି ଗୋଟେ ଶିଶୁର ଆସିବ ବା ଶିଶୁରୁ କିଶୋର ଅବସ୍ଥାରେ ସିଏ ତାର ସେଇ ଖେଳ କୁଦ, ସାଙ୍ଗସାଥି, ଭୋଜି ମହୋତ୍ସବ ଏସବୁକୁ ନେଇକି ଆସିବ। ଯେତେବେଳେ ବାର୍ଦ୍ଧକ୍ୟ ଅବସ୍ଥାକୁ ଆସୁଛି, ସେତେବେଳେ ସ୍ୱପ୍ନ ଧର୍ମ ସମ୍ପର୍କିତ ହେଇକି ସ୍ୱପ୍ନ ଆସିବ। ତ ଇଏ କ'ଣ ପାଇଁ ବୟସ ଅନୁସାରେ ଆସୁଛି? ଯେଉଁ ବୟସରେ ଆମେ ଯେଉଁ ଚିନ୍ତା ଅଧିକ କରୁ ଏବଂ ତା ଭିତରୁ ଆମେ ଚରିତାର୍ଥ ଖୁବ୍ କମ୍, ଯାହା ଚେତନାରେ ଆମର ଆସେ, ତ ଖୁବ୍ କମ୍ ତାକୁ ଆମେ ଚରିତାର୍ଥ କରିଥାଉ ଆଉ ବହୁତ କିଛିକୁ ଆମେ ଚାପି ଦେଇଥାଉ। କେତେବେଳେ ଯାହା କହିଲି ଯେ ସାମାଜିକ ନ୍ୟାୟକୁ ଦେଖି, ନୈତିକତାକୁ ଦେଖି ଆମକୁ ବହୁତ ଗୁଡ଼ିଏ ସ୍ୱପ୍ନ, ବହୁତ ଗୁଡ଼ିଏ କଥାକୁ ନ କରିବାକୁ ପଡ଼ିଥାଏ। ଏବଂ ସେଇଟା କେତେବେଳେ ଆମେ ସାକାର କରୁ ନା, ଶୋଇବା ଅବସ୍ଥାରେ। ତେଣୁ ବୟସକୁ ନେଇକି ଆସେ। ଯଦି ଆମେ ଆ ଉପରେ ରିସର୍ଚ୍ଚ ବି ହେଇଛି, ଇଟାଲିଆନ ସାଇଣ୍ଟିଷ୍ଟ ମାନେ ବି ରିସର୍ଚ୍ଚ କରିଛନ୍ତି, ଆମେରିକାନରେ ବି କରିଛନ୍ତି। କାରଣ ସ୍ୱପ୍ନକୁ ନେଇକି ବର୍ତ୍ତମାନ ଚାହୁଁଛନ୍ତି ଯେ ବହୁତ କିଛି କରିବା ପାଇଁ। କାରଣ ଆମର ଯେଉଁ ୟୁଜ୍ କରୁଛୁ ପାୱାରଟା ସ୍ୱପ୍ନ ଦେଖିବା ପାଇଁ, ତାକୁ ବାସ୍ତବରେ କେମିତି ସେ କ୍ରିଏଟିଭିଟିଟାକୁ ଆଣିବା, ସେଥିପାଇଁ ବର୍ତ୍ତମାନ ଚାଲିଛି ଯେ ସ୍ୱପ୍ନକୁ କେମିତି ବାସ୍ତବତାକୁ ଆଣି ହେବ। ତ ତାର ଯେଉଁ ପରିପ୍ରେକ୍ଷୀ ଯେ କେମିତି ଦେଖୁଛି, କ'ଣ ଦେଖୁଛି। କିନ୍ତୁ ପ୍ରାଚ୍ୟକୁ ଯଦି ଯିବା, ମୁଁ ସବୁବେଳେ ତୁଳନା କରୁଛି ପ୍ରାଚ୍ୟ ଆଉ ପାଶ୍ଚାତ୍ୟ ଭିତରେ। ଯଦି ଆମେ ପ୍ରାଚ୍ୟକୁ ଯିବା, ତାହେଲେ ଆମେ ବହୁ ଆଗରୁ ଚରିତାର୍ଥ କରିସାରିଛେ ଯେ ସ୍ୱପ୍ନର ଯେଉଁ ଶକ୍ତି ବା ସ୍ୱପ୍ନକୁ ନେଇକି ଯେଉଁ କାମ କରାଯିବ, ତାକୁ ଆମେ ବହୁ ଆଗରୁ ଅଭ୍ୟାସ କରିସାରିଛେ। ଆମର ଯାହା ନୀତିଦିନିଆ ଜୀବନଠୁ ଆଧ୍ୟାତ୍ମିକ କ୍ଷେତ୍ର ପର୍ଯ୍ୟନ୍ତ ଆମେ ତାକୁ ବ୍ୟବହାର କରୁଛେ। ତାକୁ ବର୍ତ୍ତମାନ ସୁଦ୍ଧା ପାଶ୍ଚାତ୍ୟରେ ଖୋଜୁଛନ୍ତି ଯେ ସ୍ୱପ୍ନଟା କେମିତି ଦେଖୁଛେ ଏବଂ ସେ ଯେଉଁ ସ୍ୱପ୍ନରେ ଆମର ଯେଉଁ ଶକ୍ତି ବ୍ୟବହାର କରୁଛେ, ତାକୁ ଆମେ ପଜିଟିଭ ୱେରେ ୟୁଜ୍ କରିବା। ଦ୍ୱିତୀୟ ଆମର ଚର୍ଚ୍ଚା ଥିଲା ଯେ ବୃତ୍ତି। ଜଣେ ଯଦି ବ୍ୟବସାୟୀ, ତାହେଲେ ସେ ବ୍ୟବସାୟ ରିଲେଟେଡ୍ ସ୍ୱପ୍ନ ହିଁ ଦେଖିବ। କାହିଁକି ନା ସେ ବହୁତ ସମୟ ସେ ବ୍ୟବସାୟ ଭିତରେ ହିଁ ତାର ବାସ୍ତବ ଜୀବନ କାଟୁଛି। ଜଣେ ଶିକ୍ଷକ ଯେତେବେଳେ ସେ ସ୍ୱପ୍ନ ଦେଖୁଛି, ଶିକ୍ଷାକୁ ନେଇକି ହିଁ ଦେଖୁଛି। ଆକୁ ଯେଉଁମାନେ ବର୍ତ୍ତମାନ ଦେଖୁଛନ୍ତି, ଯେଉଁମାନେ ଭିଉଅର୍ସ, ସେମାନେ ବି ଯଦି ତୁଳନା କରିବେ, ସେମାନେ ଗୋଟେ କୌଣସି ବୃତ୍ତିରେ ଥିବେ ଏବଂ ତୁଳନା କରିବେ ଯେ ତାଙ୍କ ସ୍ୱପ୍ନ ବୃତ୍ତି ସହିତ ସାମଞ୍ଜସ୍ୟ ରଖୁଛି ନା ନାହିଁ। ଗୋଟିଏ ଏଜ୍ରେ ବୃତ୍ତି ସହିତ କୌଣସି ସମ୍ପର୍କ ନଥାଏ ସ୍ୱପ୍ନର, ସେ ହେଉଛି କୈଶୋରଠୁ ଯୌବନ ଅବସ୍ଥା, ସେ ବୃତ୍ତି ସହିତ ସମ୍ପର୍କ ନଥାଏ।
ଛୋଟ ପିଲା,
ଶିଶୁ ସମୟରେ ବି ଆମର ବହୁତ ଗୁଡ଼ିଏ ଘଟଣା, ଆମେ ଯେହେତୁ ଇଣ୍ଟରାକ୍ସନ୍ ରୁହେ, ଆମର ଅନ୍ୟ କାମ ତ କିଛି ନଥାଏ ଯେ ପରିବାର ସମସ୍ତଙ୍କ ସାଙ୍ଗେ ମିଶିବା, ଖେଳିବା। ତ ଶିଶୁ ଯେତେବେଳେ କାନ୍ଦେ, ହସେ, ବହୁତ ସମୟରେ ଶିଶୁ ଉଠିକି ବସିଯାଏ, କାନ୍ଦ ତାର ବନ୍ଦ ହୁଏନି, ଯେ ସେ ସମୟରେ ସେ ପରିବାରର ଯେଉଁ ଲୋକମାନେ ତାକୁ ରିଆକ୍ସନ୍ କରିଥାନ୍ତି ଏବଂ ଆକ୍ସନ୍ ତାର ହେଇଥାଏ, ସେ ସବୁ ରିଫ୍ଲେକ୍ଟ କରେ, ସେ ସବୁ ପ୍ରତିଫଳିତ ହୁଏ ତା ଭିତରେ। ଏବଂ ଜଣେ ତାକୁ ଡରେଇ ଦେଇଛି ଏବଂ ସେ ଭୟ କରିଯାଇଛି, କିନ୍ତୁ ସେ ସମୟରେ ସେ ଯେହେତୁ ତାକୁ ଯିବାର ଅଛି ସେ ଯାଇଛି, କିନ୍ତୁ ସେ ଭୟଟା ତାର ଅବଚେତନରେ ଅଛି। ଯେତେବେଳେ ଚେତନ ସୁପ୍ତ ହେଇଯାଉଛି, କାରଣ ଆମେ ଯେତେବେଳେ ଶୋଇ ପଡ଼ୁଛେ ସେତେବେଳେ ଆମ ଚେତନ ସୁପ୍ତ ହେଇଯାଏ ବା ଦୁର୍ବଳ ହେଇଯାଏ। କାହିଁକି ଦୁର୍ବଳ ହୁଏ ନା ଆମ ଭିତରେ ଥିବା ପଞ୍ଚ ପ୍ରାଣ ସେମାନେ ବିଶ୍ରାମ ନିଅନ୍ତି ଏବଂ ପଞ୍ଚ ଗୌଣ ପ୍ରାଣ କାମ କରନ୍ତି। ତ ପଞ୍ଚ ଗୌଣ ପ୍ରାଣ ଯିଏ ରହିଲେ ସେମାନେ ଅବଚେତନକୁ ଗମନ କରନ୍ତି ବା ଅବଚେତନକୁ ଚଳାନ୍ତି। ଯେମିତି ଆମେ ନିଦ୍ରା ଅବସ୍ଥାରେ ଥିଲେ ବି କେଉଁଠି ଗୋଟେ ମଶା କାମୁଡ଼ିଲେ ହାତ ପଳେଇଯାଏ। ଆମେ ନିଦ୍ରା ଅବସ୍ଥାରେ ଶ୍ୱାସକ୍ରିୟା, ନିଦ୍ରା ଅବସ୍ଥାରେ ହାଇ ମାରିବା, ଏସବୁ ଆମେ କରୁଛେ, କ୍ରିୟା କରୁଛେ। ଯଦି ଶରୀର ଆମର ଶୋଇପଡ଼ିଛି, ଆମର ଆତ୍ମା ପଳେଇ ଯାଇଛି, ତ ଏ କ୍ରିୟା କିଏ କରୁଛି? ତେଣୁ ଆତ୍ମା ଯାଇନଥାଏ। ଯାହା କହିଲି ଯେ ସ୍ୱପ୍ନ ପାଇଁ ଆମକୁ ଆତ୍ମା ଘୁରି ବୁଲେନି, ଆମ ଭିତରେ ହିଁ ରେକର୍ଡ଼ିଂ ହେଇଥାଏ ବା ଆମେ ଯାହା ଦେଖୁ ବା ଯାହାକୁ ଆମେ ଦମନ କରି ରଖିଥାଉ ଯେଉଁ ଇଚ୍ଛାକୁ, ସେ ଇଚ୍ଛା ବଳବତ୍ତର ହୁଏ।
ଆଜ୍ଞା, ଏଇଠି ଗୋଟେ ସାଧାରଣ କୋଶ୍ଚିନ୍ ପଚାରିବି। ମୁଁ ଗୋଟେ ଏମିତି ପରିବାରକୁ ଜାଣିଛି ଯେଉଁମାନଙ୍କର କ'ଣ ହେଇଛି, ପିଢ଼ି ପରେ ପିଢ଼ି ଯଦି ଦେଖିବେ ତାହେଲେ ଛୋଟ ପିଲାଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ହଠାତ୍ ରାତିରେ ବିଳି ବିଳାନ୍ତି ଯାହାକୁ କୁହନ୍ତି, ସେଇଟା କ'ଣ ଗୋଟେ ଜେନେଟିକ୍ ଥାଏ, ମାନେ ହେରିଡିଟାରୀ ସମସ୍ୟା ବି ଦେଖିବାକୁ ମିଳେ? କ'ଣ ପାଇଁ ଏମିତି ହୁଏ?
ନାଇଁ, ଏଇଟା ହେରିଡିଟାରୀ ନୁହେଁ। ଯାହା ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା ପାଇଁ ଯାଉଥିଲେ ଯେ ପରିବେଶ, ପରିସ୍ଥିତି, ଗୋଟେ ଗଲା ବୟସ ଏବଂ ବୃତ୍ତି, ଆକୁ ନେଇ ସ୍ୱପ୍ନ ଦେଖିବା। ଗୋଟେ ହେଉଛି ପରିବେଶ ଏବଂ ପରିସ୍ଥିତିକୁ ନେଇକି ସ୍ୱପ୍ନ ଦେଖିବା, ଯେଉଁଥିପାଇଁ ଆମେ ଶୋଇବା ଘର ଉପରେ ବି ବହୁତ ଚର୍ଚ୍ଚା କରିଥିଲେ। ଯଦି କୌଣସି ଗୋଟେ ଅମୁହାଁ ଘର ଭିତରେ ଆମେ ରହୁଛେ, ଯାତାୟାତ କରୁନେ, ଶୋଉଛେ, ସେ ଜାଗାରେ ଆମକୁ ସଫୋକେସନ୍ ଫିଲ୍ ହୁଏ ଏବଂ ସେଇଟା ଆମର କ'ଣ ହୁଏ ନା ସ୍ୱପ୍ନରେ ପ୍ରତିଫଳିତ ହୁଏ। ବା ସେମିତି ଘର ଯେଉଁମାନେ ବ୍ୟବହାର କରନ୍ତି ସେମାନଙ୍କ ଭିତରେ ଏ ସ୍ୱପ୍ନ ବାରମ୍ବାର ଆସେ କି ଛାତି ଉପରେ ବସିଯାଉଛି, କି ତଣ୍ଟି ଚିପି ଦେଉଛି ଏବଂ ସେତେବେଳେ ସେ କିଛି କରିପାରୁନାହାନ୍ତି, ହଠାତ୍ ଚିଲେଇକି ଉଠିକି ବସିବା। ତ ଯେଉଁମାନେ ଏ ସ୍ୱପ୍ନ ଦେଖୁଛନ୍ତି, ଯଦି ଯେଉଁମାନେ ଦର୍ଶକ, ଯେଉଁମାନେ ଆମର ମନ୍ଥନ କାର୍ଯ୍ୟକ୍ରମ ଦେଖୁଛନ୍ତି, ଜାଣିବା ପାଇଁ ଚାହୁଁଛନ୍ତି ଯେ ଏହାର ସତ୍ୟାସତ୍ୟ କେତେ, ତାହେଲେ ସିଏ ଗୋଟେ ଅନୁଧ୍ୟାନ କରନ୍ତୁ ଯେ ବହୁ ଲୋକ କହିବେ, କାରଣ ଆମର ସାଧାରଣତଃ ପ୍ରାଚ୍ୟରେ ଆମେ କ'ଣ ବାଣ୍ଟୁ ନ ବାଣ୍ଟୁ, ସ୍ୱପ୍ନ କାହାଣୀ ବାଣ୍ଟିବାରେ ଆମେ ଧୁରନ୍ଧର। ଯଦି ରାତିରେ କୌଣସି ସ୍ୱପ୍ନ ହେଇଛି ତ 10 ଜଣକୁ ନ କହିଲା ପର୍ଯ୍ୟନ୍ତ ଆମର ମାନସିକ ଶାନ୍ତି ନାହିଁ ଏବଂ 10 ଜଣଙ୍କୁ ଆମେ ପଚାରିବୁ କାହିଁକି ଦେଖିଲି, ଯେ ଏମିତି ଏମିତି ସ୍ୱପ୍ନ ଦେଖିଲି, କାହିଁକି ଦେଖିଲି, ସେ ସ୍ୱପ୍ନର କ'ଣ, ସ୍ୱପ୍ନରେ କ'ଣ ସୂଚେଇ ଦିଆଯାଉଛି।
କ'ଣ ନାହିଁ,
ଏମିତି ଅଛି ପ୍ରାଚ୍ୟରେ ଏ ବିଜ୍ଞାନ ଅଛି ଯେ କ'ଣ କ'ଣ ସୂଚେଇ ଦିଆଯାଏ, ଆମେ ପଛରେ ଚର୍ଚ୍ଚା କରିବା ତା ବିଷୟରେ। ତେଣୁ ଆମର ଯେତେବେଳେ ଜଣେ, ମୁଁ ଯେଉଁ କହିଲି ଯେ ବନ୍ଦ ଘରେ ଜଣେ ଯଦି ରହୁଛି, ଶୋଉଛି, ତାହେଲେ ତାକୁ ଲାଗିବ ତା ଛାତି ଉପରେ କିଏ ବସୁଛି, ତଣ୍ଟି ଚିପି ଦେଉଛି। ତ ଏମିତି ଲୋକଙ୍କୁ ପଚାରନ୍ତୁ ଏବଂ ଦେଖନ୍ତୁ ଯେ ପ୍ରକୃତରେ ହେଉଛି ନା ନାହିଁ। ବହୁତ ଜଣ ଅଛନ୍ତି ଶୋଇବା ସମୟରେ, ଯେଉଁ ପରିସ୍ଥିତି କଥା ଆମେ ଚର୍ଚ୍ଚା କରୁଛେ, ଶୋଇବା ସମୟରେ ମୁହଁ ଘୋଡ଼ି ହେଇକି ଶୁଅନ୍ତି। ଯଦି ସମ୍ପୂର୍ଣ୍ଣ ମୁହଁ ଘୋଡ଼ି ହେଇକି ଶୁଅନ୍ତି ତାହେଲେ ସେମାନଙ୍କୁ ବହୁତ ସମୟରେ ଲାଗିବ ଏମିତି ସ୍ୱପ୍ନରେ ଆସିବ ଯେମିତି କିଏ ଫାଶୀ ଦେଇ ଦେଉଛି, କିଏ ଫାଶୀ ଦେଇ ମରିଯାଉଛି, କାହାକୁ କେଉଁଠି କିଏ ଗୋଟେ ମାରି ଦେଉଛି, ମାନେ ଯେମିତି
ସବୁ ମରିବା ରିଲେଟେଡ୍ କଥା ଆସିବ।
କାହିଁକି ନା ମୁହଁ ବନ୍ଦ ହେଇକି ଥାଏ।
ଯଦି ଆମେ ଶୋଇବା ସମୟରେ ଆମେ ପିନ୍ଧୁଛେ ବସ୍ତ୍ର, ଯଦି ଆମର ସଫା ନାହିଁ, ତାହେଲେ ବି ଆମେ ନେଗେଟିଭ୍ ଆଡ଼କୁ ବହୁତ ଜିନିଷ ଦେଖିବୁ, ଯାହାକୁ ବଡ଼ ସରଳ ଭାବରେ ଆମର ଶାସ୍ତ୍ର ଅଗ୍ନି ପୁରାଣରେ ବଡ଼ ସରଳ ଭାବରେ ସ୍ୱପ୍ନ କଥା ବର୍ଣ୍ଣନା କଲା ଏବଂ କହିଲେ ସ୍ୱପ୍ନ ଦୁଇ ପ୍ରକାର, ଗୋଟେ ଦୁଃସ୍ୱପ୍ନ, ଗୋଟେ ସୁସ୍ୱପ୍ନ। ତେଣୁ ସୁସ୍ୱପ୍ନ କେଉଁଠୁ ଆସିବ ନା ଯଦି ପରିବେଶ ଏବଂ ପୋଷାକ ଏଇ ଦୁଇଟା ଯଦି ଆମର ସଠିକ୍ ଅଛି, ତାହେଲେ ସୁସ୍ୱପ୍ନ ଆସିବ। ଯେ ସଫାଟେ ପିନ୍ଧିଥିବା, ନୁହେଁ ଯେ କାମ କରିକି ଆସୁଥିବା, ତା ଦେହରୁ ଆମର ଦେହର ଦୁର୍ଗନ୍ଧ ବାହାରୁଥିବ, ହାତ ଗୋଡ଼ ଧୋଇବାନି, ସେମିତି ଶୋଇପଡ଼ିବା, ତାହେଲେ ଆମକୁ ଦୁଃସ୍ୱପ୍ନ ଆସିବ ବହୁତ ସମୟରେ। ସେଇଥିପାଇଁ ଯେଉଁମାନେ ଘରେ ମା ମାନେ ଅଛନ୍ତି, ଛୁଆମାନଙ୍କୁ ସବୁବେଳେ କୁହନ୍ତି ଯେ ଶଯ୍ୟାକୁ ଆସିଲା ପୂର୍ବରୁ ଗୋଡ଼ ହାତ ଧୋଇକି ଆସିବ। ଯେ ପିଲାଟି ତ ଘରେ ଥିଲା, ବାହାରକୁ ଯାଇନି, ସନ୍ଧ୍ୟା ପରେ ଆସିକି ଘରେ ଅଛି, ପୁଣି ଶୋଇଲା ବେଳକୁ କାହିଁ ଗୋଡ଼ ହାତ ଧୋଇବ? ତାର ପୁଣି ଦୁଇଟି କାରଣ ଅଛି ଯେ ପ୍ରଥମ କାରଣ ହେଉଛି ଯେ ଦୁଃସ୍ୱପ୍ନ ନ ଆସୁ, ଦ୍ୱିତୀୟ ଶରୀର ଭିତରେ ଥିବା ଉଷ୍ମତା ଏବଂ ଶରୀର ବାହାର ଥିବା ଉଷ୍ମତା, ଏ ଦୁଇଟି ଭିତରେ ଗୋଟେ ସମାନୁପାତତା ଆଣିବା, ଯେଉଁଥିରେ କ'ଣ ହେବ ନା ସୁଖ ନିଦ୍ରା ହୁଏ।
ଆଜ୍ଞା, ଠିକ୍ ଅଛି। ଆହୁରି ଅନେକ କିଛି ଜାଣିବା ସ୍ୱପ୍ନ ବିଷୟରେ, ନିଦ୍ରା ବିଷୟରେ। ସମୟ ହେଇଛି ଆମର ମନ୍ଥନ କାର୍ଯ୍ୟକ୍ରମରେ ଗୋଟେ ଛୋଟିଆ ବିରତିର। ଏଇଠି ନେଇଯିବା ଗୋଟେ ଛୋଟିଆ ବିରତି। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆପଣ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ମନ୍ଥନକୁ। ଏବେ ଗୁରୁଜୀ ଅନେକ ଚିଠି ଅଛି, ଦେଖିବା ଚିଠିରେ କ'ଣ ଆପଣଙ୍କଠୁ କିଏ ପ୍ରଶ୍ନ ପଚାରିଛନ୍ତି, ଉତ୍ତର ଚାହୁଁଛନ୍ତି। ଏଇ ଚିଠି ଆସିଛି ଜଟଣୀରୁ। ଚିଠିଟିକୁ ଲେଖିଛନ୍ତି ସତ୍ୟଭାମା ବଡ଼ଜେନା ମ୍ୟାଡ଼ାମ। ସେ ଲେଖିଛନ୍ତି, ଜୟ ଗୁରୁଦେବ। ଆମ ତରଫରୁ ଆପଣଙ୍କୁ ମଧ୍ୟ ଜୟ ଗୁରୁଦେବ। ତାପରେ ଲେଖିଛନ୍ତି, ବିଜ୍ଞାନୀ ଗୁରୁ ଆପଣଙ୍କୁ ମୋର ପ୍ରଣାମ। ଆଉ ତାପରେ ଲେଖିଛନ୍ତି, ମନ୍ଥନରେ କହୁଥିବା କଥା ଗୁଡ଼ିକୁ ଆମେ ପ୍ରତିଦିନ ଦେଖୁଛୁ, ବହୁତ ବଢ଼ିଆ ସେ ଆପଣ କଥା କହୁଛନ୍ତି, ସେଗୁଡ଼ିକ ଶୁଣିବା ପାଇଁ ଆମକୁ ବହୁତ ଭଲ ଲାଗୁଛି। ତାପରେ ସେ ଜାଣିବାକୁ ଚାହିଁଛନ୍ତି ଆପଣଙ୍କଠୁ ଯେ ତାଙ୍କର ସବୁବେଳେ ସନ୍ଧ୍ୟା ସମୟରେ ଗୋଡ଼ ବିନ୍ଧା ହେଉଛି, କ'ଣ ଉପାୟ କଲେ ଗୋଡ଼ ବିନ୍ଧା କମିବ, ସେ ବିଷୟରେ ସେ ଜାଣିବାକୁ ଚାହୁଁଛନ୍ତି। ତାପରେ ତାଙ୍କର ଆଉ ଗୋଟେ ମଧ୍ୟ ପ୍ରଶ୍ନ ଅଛି ତାଙ୍କ ସ୍ୱାମୀଙ୍କୁ ନେଇକି। ସେ ଲେଖିଛନ୍ତି, ତାଙ୍କର ସ୍ୱାମୀଙ୍କର ଡାଇବେଟିସ୍ ଅଛି ଏବଂ ହାଇ ବ୍ଲଡ଼ ପ୍ରେସର ମଧ୍ୟ ଅଛି, ସେ ଔଷଧ ସବୁଦିନ ଖାଉଛନ୍ତି। ତାଙ୍କ ପାଇଁ କିଛି ଉପାୟ ଯଦି ଆପଣ କହିବେ, ତାହେଲେ ଆମେ ଶୁଣିବାକୁ ଚାହିଁବୁ, କରିବାକୁ ନିଶ୍ଚୟ ମଧ୍ୟ ଚାହିଁବୁ। ଲେଖିଛନ୍ତି ଆଉ ତା ସହିତ ଯେ ସକାଳୁ ଚାଲିଲା ବେଳେ ଗୋଡ଼ ବା ପାଦର ଗଣ୍ଠି ବି ଦରଜ ହେଉଛି, କ'ଣ କରିବା ଦରକାର? ତାଙ୍କର ସ୍ୱାମୀଙ୍କର ବୟସ ହେଉଛି 56 ବର୍ଷ ଏବଂ ତାଙ୍କର ବୟସ ହେଉଛି 52 ବର୍ଷ।
ପ୍ରଥମେ ଧନ୍ୟବାଦ ଦେବୁ ଯେ ଗୋଟେ ବ୍ୟସ୍ତବହୁଳ ଜୀବନ ଭିତରେ ସମୟ ବାହାର କରିଛନ୍ତି ଚିଠି ପାଇଁ ଏବଂ ଧନ୍ୟବାଦ ଯେ କାର୍ଯ୍ୟକ୍ରମ ଦେଖୁଛନ୍ତି ବୋଲି। ଜ୍ଞାନର କୌଣସି ପରିସୀମା ନାହିଁ। ଜ୍ଞାନ ଯେ ଆଜି ପର୍ଯ୍ୟନ୍ତ ବୋଧହୁଏ କେହି କହିପାରିବେ ନାହିଁ ଯେ ଜ୍ଞାନୀ ବୋଲି, କାରଣ ପ୍ରତି ମୁହୂର୍ତ୍ତରେ ଆହରଣ କରିବାକୁ ପଡ଼େ। କିନ୍ତୁ ଯଦି ଜ୍ଞାନର କିଛି କିଞ୍ଚିତ ଅଂଶ ବି ସମସ୍ତଙ୍କ ପାଖରେ ଆସେ, ତାହେଲେ ସଂସାରରେ ପରିବର୍ତ୍ତନ ଆସିବ। ପ୍ରତିଟି ଘଟଣା ଯାହା ଆମେ ସାଧାରଣ ଜୀବନରେ ବି କରୁଛେ, ତା ପଛରେ କ'ଣ କାରଣ ଅଛି, ତାକୁ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଯାହା ମୁଁ ବହୁତ ଥର କହିଛି ଯେ କେନ ଉପନିଷଦର ଯେଉଁ ପାଞ୍ଚଟି ପ୍ରଶ୍ନ, କିଏ, କେଉଁଠି, କ'ଣ, କେମିତି, କାହିଁକି, ପ୍ରତ୍ୟେକ କଥା ପଛରେ ନିଜେ ପଚାରନ୍ତୁ, ତର୍ଜମା କରନ୍ତୁ। କୌଣସି ବହି, କୌଣସି ଶାସ୍ତ୍ରକୁ ଯିବା ଦରକାର ନାହିଁ, ନିଜସ୍ୱ ଜ୍ଞାନ ହେବା ଦରକାର। ତାକୁ ଚର୍ଚ୍ଚା କଲେ ନିଶ୍ଚିନ୍ତ ସମସ୍ତେ ଜ୍ଞାନୀ ହେବା ଏବଂ ସଂସାରର ନିଶ୍ଚିନ୍ତ ଭାବରେ ଉନ୍ନତି ହେବ। ଦ୍ୱିତୀୟ ଆସିବା ରୋଗ ବା ଚିକିତ୍ସା କଥାକୁ, ଯାହା କହିଲେ ଯେ ସନ୍ଧ୍ୟା ସମୟରେ କେବଳ ଗୋଡ଼ ବିନ୍ଧୁଛି, ଏଇଟା ହେଉଛି ଯେ ଦେହ ଭିତରେ ଯଦି ଥଣ୍ଡା ଥାଏ ବା ମେଡ଼ିକାଲ ଟର୍ମ ଅନୁସାରେ ଯଦି ଏସନୋଫିଲିସ୍ ଅଧିକା ବଢ଼ିଛି, ଯଦି ବ୍ଲଡ଼ କାଉଣ୍ଟିଂ କରାଯାଏ, ବ୍ଲଡ଼ କାଉଣ୍ଟିଂରେ ଯଦି ଏସନୋଫିଲିସ୍ ଅଧିକା ଅଛି, ତାହେଲେ ପେଣ୍ଡାଟା କେବଳ ବିନ୍ଧିବ, ଗୋଡ଼ର ଯେଉଁ ପେଣ୍ଡା ଅଛି ବିନ୍ଧିବ। ଦ୍ୱିତୀୟ, ଯଦି ଲିପିଡ଼ ପ୍ରୋଫାଇଲ୍, ଯଦି ଟ୍ରାଇଗ୍ଲିସରାଇଡ୍ ଟେଷ୍ଟ କରିଦେବେ, ଯଦି ଟ୍ରାଇଗ୍ଲିସରାଇଡ୍ ଅଧିକା ଥାଏ ତାହେଲେ ବି ବିନ୍ଧିବ। କିନ୍ତୁ ୟାଙ୍କର ସନ୍ଧ୍ୟା ସମୟରେ ବିନ୍ଧୁଛି, ନିଶ୍ଚିନ୍ତ ଭାବରେ ମୁଣ୍ଡରେ ପାଣି ଜମୁଛି ଏବଂ ଗୋଡ଼ରେ ଯେଉଁ କହିଲି ଗୋଡ଼ ବିନ୍ଧିବା, ଏସନୋଫିଲିସ୍ ଅଧିକା ରହୁଛି। ତାର ସବୁଠୁ ଭଲ ଚିକିତ୍ସା, ଯେତେବେଳେ ମଧ୍ୟାହ୍ନ ଭୋଜନ କରୁଛନ୍ତି, ଯେତେବେଳେ ଭାତ ସାଧାରଣତଃ ଖାଆନ୍ତି, ତ ଯେତେବେଳେ ମଧ୍ୟାହ୍ନ ଭୋଜନ କରୁଛନ୍ତି, ଗୋଟେ କୋଲା ରସୁଣ ଅଭ୍ୟାସ କରି ମାସେ ପର୍ଯ୍ୟନ୍ତ ଖାଆନ୍ତୁ।
ଯେଉଁ ଗୋଡ଼ ବିନ୍ଧା ନିଶ୍ଚିତ ଭାବରେ ଭଲ ହେବ। କୌଣସି ତେଲ ବା କୌଣସି ପ୍ରକାର ମାଲିସ କରିବା। ବହୁତ ଜଣ ଅଛନ୍ତି, ଯେତେବେଳେ ଗୋଡ଼ ବିନ୍ଧେ ଅନ୍ୟ ଜଣଙ୍କୁ କୁହନ୍ତି ମୋଡ଼ି ଦେବା ପାଇଁ, ଘଷି ଦେବା ପାଇଁ। ଯେ କେତେ ବଳ ପ୍ରୟୋଗ କରିବା ଦରକାର ଯେ ମୋଡ଼ି ଦିଏ ସେ ଜାଣେନି। ବହୁତ ଜଣ ଛିଡ଼ା କରିଦିଅନ୍ତି, ସେ ଅଭ୍ୟାସ କରିବେନି। ତା ଦ୍ୱାରା କ'ଣ ହୁଏ, ସଫ୍ଟ ଟିସ୍ୟୁ ଡ୍ୟାମେଜ୍ ହେଇଯାଏ। ତେଣୁ ଯଦି ଜଣେ ଭଲ ଭାବରେ ମୋଡ଼ି ଜାଣିନି, ସମସ୍ତଙ୍କୁ ମୋଡ଼ିବା ପାଇଁ କହିବା ଉଚିତ ନୁହେଁ। ଯେତେବେଳେ ମୋଡ଼ି ଦିଅନ୍ତି, ସେତେବେଳେ ମାଂସପେଶୀ ତାକୁ କୁହନ୍ତି ଯେ ଆମେ ଯେତେବେଳେ ପେଣ୍ଡାଟାକୁ କହୁଛେ ଯେ ସବୁଠୁ ଅଧିକା ମାଂସପେଶୀ ସେଠି ଅଛି। ତ ଯେତେବେଳେ ଆମେ ତାକୁ ଚିପୁଛେ, ବହୁତ ଗୁଡ଼ିଏ ମାଂସପେଶୀ ଖରାପ ହେଇଯିବାର ସମ୍ଭାବନା ଥାଏ। ଆଉ ଯଦି ଘଷୁଛନ୍ତି ବା କୌଣସି ତେଲ ଲଗାଉଛନ୍ତି ବିନ୍ଧା ବିନ୍ଧିରୁ ଇଏ କରିବା ପାଇଁ, ବୟସ ଦୃଷ୍ଟିରୁ ଯଦି 40 ବର୍ଷ ତଳକୁ କିଏ ତେଲ ଲଗାଏ, ତାହେଲେ ଉପରୁ ତଳକୁ ଲଗାଇଲେ ତେଲ ଚଳିବ। କିନ୍ତୁ ଯେହେତୁ 40 ଉପରକୁ, ତେଣୁ ପାଦଠୁ ଆଣ୍ଠୁ ଆଡ଼କୁ ତେଲ ଲଗାଇବେ। ଦି ଆଡ଼କୁ ବି ହାତ ଚଲେଇବେନି, ଗୋଟେ ହାତକୁ ଚଲେଇ ପାରନ୍ତି, କିନ୍ତୁ ତେଲ ବ୍ୟବହାର ନ କଲେ ଭଲ। ଭାବୁଛି ଖାଲି ରସୁଣରେ ଠିକ୍ ହେଇଯିବ। ଦ୍ୱିତୀୟ, ନିଜ ସ୍ୱାମୀଙ୍କ ବିଷୟ, ଡାଇବେଟିସ୍ ଆଉ ବ୍ଲଡ଼ ପ୍ରେସର ଦୁଇଟି ଯାକ ରୋଗ ଅଛି ଯେ କିଛି ସମୟ ସକାଳୁ ଯେତେବେଳେ ଉଠୁଛନ୍ତି, ମୁଁ ଯେଉଁ କହିଥିଲି ଯେ ଉଷା ସ୍ନାନ, ଉଷା ପାନ, ଏଇ ଦୁଇଟି ସହିତ ନିଜ କାନ, ତାଙ୍କ ସ୍ୱାମୀଙ୍କୁ କହିଲେ ନିଜ କାନ ଦି ହାତରେ ବନ୍ଦ କରିକି କିଛି ସମୟ ରଖିବେ ଏବଂ ଏମିତି ଚାପ ଦେବେ ଯାହାଦ୍ୱାରା ବାହାର ଶବ୍ଦ ନ ଆସିବ।
ଆସିପାରିବ।
5 ମିନିଟ୍ ବି ହଉ, ସବୁଦିନ ବନ୍ଦ କରି ରଖିବା ଦରକାର, ଯାହାଦ୍ୱାରା ଯେଉଁ ବ୍ଲଡ଼ ପ୍ରେସର ଆମେ କହିଲେ ଯେ ବ୍ଲଡ଼ ପ୍ରେସରରୁ ବହୁ ଭାବରେ ରିଲିଫ୍ ମିଳିବ ବା ନିଶ୍ଚିନ୍ତ ଭାବରେ ସେଇଟା ଯେଉଁ ବ୍ଲଡ଼ ପ୍ରେସର ତାଙ୍କର ଫ୍ଲକ୍ଚୁଏଟ୍ କରୁଛି, ଉପର ତଳ ସବୁବେଳେ ହେଉଛି, ହେବନି। ତେଣୁ ପ୍ରାୟ କାନ ପାଖରୁ ଯେଉଁ ଶିର ଥାଏ, ସେଇଠୁ ହିଁ ବ୍ଲଡ଼ ସର୍କୁଲେସନ୍ର ଯେଉଁ ଡିଷ୍ଟର୍ବାନ୍ସ ହୁଏ, ସେଇ ଜାଗାରୁ ହୁଏ। ତେଣୁ ଆଗରୁ ସେଇଥିପାଇଁ ଆମର ବ୍ୟବସ୍ଥା ଥିଲା, ଯାହା ପରମ୍ପରା, ପଇତା ପିନ୍ଧିବା। ପ୍ରାୟ ପୁରୁଷମାନଙ୍କର ରକ୍ତ ସଞ୍ଚାଳନରେ ପ୍ରୋବ୍ଲେମ୍ ହୁଏ ଆଉ ଯାହା ମେଡ଼ିକାଲ ହିଷ୍ଟ୍ରି କହୁଛି, ମେଡ଼ିକାଲ ସାଇନ୍ସ କହୁଛି ଯେ ହାର୍ଟ ପେସେଣ୍ଟ ଯଦି ଅଧିକା ଥାଆନ୍ତି, ତାହେଲେ ହାର୍ଟ ପେସେଣ୍ଟ 90% ହେଉଛନ୍ତି male, only 10% is female. ଏବଂ ଫିମେଲ୍ କେତେ ବୟସର ନା ଯେତେବେଳେ ସେମାନେ ପ୍ରଜନନକ୍ଷମ ଅଛନ୍ତି, ତାରି ଭିତରେ ଯଦି କାର୍ଡ଼ିଆକ୍ ଆରେଷ୍ଟ କରୁଛି, ନହେଲେ ବହୁତ କ୍ୱଚିତ ପୁରୁଷମାନଙ୍କର କରେ। ସେଥିପାଇଁ ଆମର ଗୋଟେ ବନ୍ଦୋବସ୍ତ, ସାମାଜିକ ବନ୍ଦୋବସ୍ତ କରାଯାଇଥିଲା ଯେ ପଇତା ବ୍ୟବହାର କରିବା। ଏବଂ ପଇତାଟି କେତେବେଳେ ଆମେ କାନରେ ଦେଉଥିଲୁ ନା ଯେତେବେଳେ ଶୌଚକ୍ରିୟା କରୁଥିଲୁ। କାହିଁକି ଦିଆହେଉଥିଲା ନା ଶୌଚକ୍ରିୟା କଲାବେଳେ ଆମେ ଗୋଟେ ଅଧିକ ଶକ୍ତି ପ୍ରୟୋଗ କରୁଥିଲୁ ବା କୁନ୍ଥାନ୍ତି ବହୁତ ଲୋକ। ତ ତା ଦ୍ୱାରା କ'ଣ ହୁଏ, ଯେତେବେଳେ କୁନ୍ଥାନ୍ତି ବ୍ଲଡ଼ ସର୍କୁଲେସନ୍ ଅଧିକା ହୁଏ ଏବଂ ସେ ଯେଉଁ ଭେନ୍ ଅଛି, ଭେନ୍ ଉପରେ ପ୍ରେସର ପଡ଼ିବ ବୋଲି ଆମେ ଗୋଟେ ସପୋର୍ଟ ଦେଉଥିଲୁ, ଯାହାକୁ ବର୍ତ୍ତମାନ କହୁଛନ୍ତି ଆକ୍ୟୁପ୍ରେସର। ଯେ କିନ୍ତୁ ଆମର ସମାଜ ଭିତରେ ସେ ନିୟମକୁ ଆମେ ପକାଇ ଦେଇଥିଲୁ ଯେ ଆଡିକ୍ୱେଟ୍ ପ୍ରେସର କେଉଁ ଜାଗାରେ ଦେଇହେବ। ତେଣୁ ପଇତାଟି ଆମେ ଗୁରଉଥିଲୁ। ତେଣୁ ଯଦି ଜଣେ ଯେକୌଣସି ରୋଗୀ, ଯେଉଁମାନେ ବର୍ତ୍ତମାନ କାର୍ଯ୍ୟକ୍ରମ ଦେଖୁଛନ୍ତି, ଯେଉଁମାନେ ବ୍ଲଡ଼ ପ୍ରେସରରେ ସଫର କରୁଛନ୍ତି, ଯେ ହାତ ଦୁଇଟି ପାପୁଲି ବନ୍ଦ କରିବେ ଏବଂ କାନରେ ଏମିତି ଦେବେ ଯେମିତି ବାହାର ଶବ୍ଦ କିଛି ନ ଆସିବ। ସେ ସମୟରେ କ'ଣ ହୁଏ ନା ଦୁଇ ପ୍ରକାର ଶବ୍ଦ ଆସେ ଯେ ଖାଲି କାନରେ ଦେବାନି, ତାକୁ କନଭର୍ଟ କରିବା ସାଉଣ୍ଡକୁ ଯେ ଆମ ସର୍କୁଲେସନ୍ ଇଏ ପାଇଁ, ଯେ କାନ ବନ୍ଦ କରିଥିବା ଅବସ୍ଥାରେ ଆମେ ଯେମିତି ଆସ୍ତେ ଆସ୍ତେ ଶୁଣିବୁ ବାହାରୁ ଯେକୌଣସି ଶବ୍ଦ ଆସୁଛି ବା ଯେଉଁ ଶବ୍ଦ ଆମକୁ ଶୁଭୁଛି, ସେ ଯେମିତି ଓଙ୍ଗରେ ପରିବର୍ତ୍ତିତ ହେଉଛି। ଆସ୍ତେ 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 ସେ ଉଁ ହେଇକି ଓଁ ବୋଲି ଉଚ୍ଚାରଣ ହେବ। ତ ସେ ସମୟରେ ଆମକୁ ବ୍ଲଡ଼ ପ୍ରେସରରୁ ଆରାମ ମିଳିବ। ଦ୍ୱିତୀୟ ରହିଲା ଡାଇବେଟିକ୍। ଡାଇବେଟିସ୍ ପାଇଁ ବର୍ତ୍ତମାନ ସୁଦ୍ଧା ତ ବୋଧେ ମେଡ଼ିକାଲ ସାଇନ୍ସ ବି ସମ୍ପୂର୍ଣ୍ଣ ଭାବରେ କହିପାରୁନି ଯେ ଡାଇବେଟିସ୍ ପାଇଁ ଏଇ ଚିକିତ୍ସା କରାଯିବ। ଯାହା ଆମେ ତାକୁ ନିୟନ୍ତ୍ରଣ କରୁଛେ। ପ୍ରାକୃତିକ ଚିକିତ୍ସାରେ ଅନେକ ପଦ୍ଧତି ଥାଇପାରେ, ଅଛି ବି, କିନ୍ତୁ ଯାହାକୁ ଟିଭି ମାଧ୍ୟମରେ କହିକି ବ୍ୟବହାର ଆମେ କରିପାରିବୁନି। କିନ୍ତୁ ସାଧାରଣ ଭାବରେ ଯେ ଯଦି ବ୍ଲଡ଼ ସୁଗରକୁ ଆମେ ଲେବୁଲରେ ମେଣ୍ଟେନ୍ କରିବା ଦରକାର, ତାହେଲେ ଆମକୁ ଗରମ ପାଣି ଯେତିକି ନଖ ଉଷୁମ ହେଉ ବା ଯେତିକି ଉଷୁମ ଜଣେ ସହିପାରିବ, ଗୋଡ଼ର ଗଣ୍ଠି ପର୍ଯ୍ୟନ୍ତ, ବଳା ଗଣ୍ଠି ପର୍ଯ୍ୟନ୍ତ ଗୋଡ଼ ବୁଡ଼େଇ 15 ମିନିଟ୍ ବସିବେ ଏବଂ 15 ମିନିଟ୍ ପରେ ପାଦକୁ ପୋଛିବେନି, ଛାପି ଦେବେ।
ଯାହାଫଳରେ କ'ଣ ହେବ ନା ପୁଣି ସେ ବ୍ଲଡ଼ ସର୍କୁଲେସନ୍ ବା ଡାଇବେଟିକ୍ରେ ଯାହା ଅନ୍ୟାନ୍ୟ ଅଙ୍ଗ ଏବଂ ଉପାଙ୍ଗକୁ ଯାହା କ୍ଷତି ପହଞ୍ଚାଏ, ସେତକ ହେବନି।
କ୍ଷତି ପହଞ୍ଚାଏ।
କାରଣ ଡାଇବେଟିକ୍ର ସବୁଠୁ ବଡ଼ ଇଏ ହେଉଛି ଯେ ଆଖିକି ପ୍ରଥମ ସିଏ ଆଫେକ୍ଟ କରେ ଆଖିକି।
ଧୀରେ ଧୀରେ ସବୁ ଅଙ୍ଗ ପ୍ରତ୍ୟଙ୍ଗ। ଆଖିକି।
ତେଣୁ ବ୍ଲଡ଼ ସର୍କୁଲେସନ୍ ଯେତେବେଳେ ମୁଣ୍ଡକୁ କମ୍ ହୁଏ, ସେତେବେଳେ ଗ୍ଲୁକୋମା କର୍ଡ, ଯେଉଁଟା ଆଖି ସହିତ ସମ୍ପର୍କିତ, ସେ ଶୁଷ୍କ ହେଇଯାଏ ଏବଂ ସେ ଶୁଷ୍କତା ପାଇଁ ବହୁତ ପ୍ରକାର ରୋଗ ଦେଖାଦିଏ।
କର୍ଡ, ଆଜ୍ଞା ଆଜ୍ଞା
ତେଣୁ ଯାହା କହିଲି ଯେ ସରଳ ଉପାୟ ନିଜ ପାଇଁ,
ନିଜ ସ୍ୱାମୀଙ୍କ ପାଇଁ।
ଏବଂ ତାପରେ କହିଲେ ଯେ ସକାଳୁ ଉଠିଲେ ପାଦ ଗୋଇଠି ଦରଜ ହେଉଛି।
ହଁ, ଚାଲିଲା ବେଳେ।
ତ ପ୍ରଥମେ ନିଜେ ଦେଖିଦେବା ଦରକାର ଯେ ରୋଗ ବିଷୟ ତ କିଛି ଲେଖିଲେନି, ଯେ ପ୍ରାୟତଃ ଯଦି ଅର୍ଶ ବା ଭଗନ୍ଦର ଥାଏ, ପାଇଲ୍ସ ଅର୍ ଫିସ୍ତୁଲା, ତ ନିଶ୍ଚିନ୍ତ ଭାବରେ ଥିବ ଏବଂ ନିଶ୍ଚିନ୍ତ ଭାବରେ ଫଙ୍ଗାଲ ଇନଫେକ୍ସନ୍ ଅଛି, ଯେଉଁଥିପାଇଁ ଠିକ୍ ଗୋଇଠିର ପଛ ହାଡ଼, ଯଦି ସିଏ ବର୍ତ୍ତମାନ ବି ଦେଖୁଥିବେ କାର୍ଯ୍ୟକ୍ରମ, ତା ନିଜ ଗୋଇଠି ହାଡ଼ ଚିପିଲେ ସେ ଜାଣିପାରିବେ ସେଠି ଦରଜ ଅଛି। ଏବଂ ଯେତେବେଳେ ସେ ଗୋଡ଼ ଥାପୁଥିବେ, ଗୋଇଠି ପାଖ ହିଲ୍ ପର୍ସନ୍, ସେଇଠି ଦରଜ ଆସିବ ଏବଂ ସେ ଦରଜଟା ଆସୁଛି ଫଙ୍ଗାଲ ଇନଫେକ୍ସନ୍ ପାଇଁ। ତ ଫଙ୍ଗାଲ ଇନଫେକ୍ସନ୍ରୁ ଦୂରେଇବା ପାଇଁ ଖାଦ୍ୟ ଉପରେ ନିହାତି ଭାବରେ ଲକ୍ଷ୍ୟ ରଖିବା ଦରକାର।
ଧ୍ୟାନ ଦେବା ଦରକାର।
ଯେ ମୁଁ କହୁନି ଯେ କ'ଣ ଖାଇବେ କ'ଣ ନାହିଁ, ଠିକ୍ ସମୟରେ ଖାଇବେ। ଏବଂ ଦ୍ୱିତୀୟ, ଯଦି ଗାଧେଇବାର ସମୟ ଠିକ୍ ରଖିବେ ଏବଂ ଠିକ୍ ଗାଧେଇ ସାରିବା ପରେ ନିଶ୍ଚିନ୍ତ ଭାବରେ କିଛି ଖାଦ୍ୟ ଗ୍ରହଣ କରନ୍ତୁ, ଯାହାଦେହରେ ଫଙ୍ଗାଲ ଇନଫେକ୍ସନ୍ ପଳାଇବ। ଯଦି ବେଶୀ ଫଙ୍ଗାଲ ଇନଫେକ୍ସନ୍ ଥାଏ ବା ଯଦି ପାଇଲ୍ସ ଫିସ୍ତୁଲା ଆଗ୍ରାଭେଟିଭ୍ ଷ୍ଟେଜ୍ରେ ଥାଏ, ତାହେଲେ ଯେଉଁ କହିଥିଲି ସ୍ୱମୂତ୍ର ଚିକିତ୍ସା, ଯାହା ଦେଖିପାରିବେ ବା କହୁଛନ୍ତି ଯେ ସବୁ କାର୍ଯ୍ୟକ୍ରମ ଦେଖିଛନ୍ତି, ତ ନିଶ୍ଚିନ୍ତ ଭାବରେ ସ୍ୱମୂତ୍ର ଚିକିତ୍ସା ଦେଖିଥିବେ ଯେ ସ୍ୱମୂତ୍ରରେ ନିଜର ଆନସ୍ ବା ମଳଦ୍ୱାରକୁ ଧୋଇବା ଆବଶ୍ୟକ ଅଛି, ଯାହାଦ୍ୱାରା କି ଫଙ୍ଗାଲ ଇନଫେକ୍ସନ୍ ରହିବନି ଏବଂ ଗୋଡ଼ରେ ହେଉଥିବା ଦରଜ ନିଶ୍ଚିନ୍ତ ଭାବରେ ଏବଂ କେତେ ଦିନ ଜାଣିପାରିବେ, 3 ଦିନ ଭିତରେ ଗୋଡ଼ ଦରଜ ଭଲ ହେଇଯିବ।
ଆଜ୍ଞା, ବହୁତ ସୁନ୍ଦର କଥା। ଆଶା ଅଛି ସତ୍ୟଭାମା ମ୍ୟାଡ଼ାମ୍ ଯାହା ବି ଜାଣିବାକୁ ଚାହୁଁଥିଲେ ସବୁର ଉତ୍ତର ତାଙ୍କୁ ମିଳିଯାଇଛି ଏବଂ ସେ ସବୁ ସେ କରିକି ପୁଣି ଥରେ ଆମକୁ ଚିଠି ଲେଖିବେ ବୋଲି। ତ ଗୁରୁଜୀ, ଆଜି ପାଇଁ ସମୟ ସରିଯାଇଛି। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁ।
ଯେମିତି ସତ୍ୟଭାମା ମ୍ୟାଡ଼ାମକୁ ତାଙ୍କ ପ୍ରଶ୍ନର ଉତ୍ତର ମିଳିପାରିଲା, ଆପଣମାନଙ୍କୁ ମଧ୍ୟ ମିଳିପାରିବ। ଆପଣମାନଙ୍କର ଯଦି କିଛି ସମସ୍ୟା ଅଛି, କିଛି ରୋଗ ଅଛି, ତାହେଲେ ଆପଣଙ୍କୁ ବେଶୀ କିଛି କରିବାକୁ ପଡ଼ିବନି, କେବଳ ଗୋଟେ ଚିଠି ଲେଖିବାକୁ ପଡ଼ିବ। ଚିଠି ତ ଲେଖିବେ, ସେ ଅପେକ୍ଷାରେ ରହିଲୁ। ଆମେ ପୁଣି ଆସିବୁ, ଅନେକ କିଛି ଜାଣିବା, ସେ ସ୍ୱପ୍ନ ବିଷୟରେ ହଉ, ନିଦ୍ରା ବିଷୟରେ ହଉ, ପୁଣି ଅନ୍ୟ କିଛି ବିଷୟରେ। ତେବେ ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହିଲୁ। ଜୟ ଗୁରୁଦେବ।